ନମସ୍କାର ଦର୍ଶକବନ୍ଧୁ, ଭାଗ୍ୟଦିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 24 ଅକ୍ଟୋବର 2025 ଶୁକ୍ରବାର। ଆସନ୍ତୁ ଆଜିର ଦିନଟିକୁ ଏକ ସୁନ୍ଦର ବିଚାର ସହିତ ଆରମ୍ଭ କରିବା। ଥରେ ଜଣେ ରାଜାଙ୍କୁ କେହି ଦୁଇଟି ସୁନ୍ଦର ବାଜପକ୍ଷୀ ଉପହାର ଦେଲେ। ରାଜା ସେହି ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ହେଲେ। ସେ ତାଙ୍କର ସବୁଠାରୁ ଭଲ ପ୍ରଶିକ୍ଷଣକୁ ଡାକି ସେହି ପକ୍ଷୀମାନଙ୍କୁ ଉଡ଼ିବା ଶିଖାଇବା ପାଇଁ କହିଲେ। କିଛି ମାସ ପରେ ପ୍ରଶିକ୍ଷଣ ଜଣକ ରାଜାଙ୍କୁ ଜଣାଇଲେ, ମହାରାଜ, ଗୋଟିଏ ବାଜପକ୍ଷୀ ବହୁତ ସୁନ୍ଦର ଭାବରେ ଉଚ୍ଚ ଆକାଶରେ ଉଡ଼ୁଛି, କିନ୍ତୁ ଅନ୍ୟ ପକ୍ଷୀଟି ପ୍ରଥମ ଦିନରୁ ଗୋଟିଏ ଡାଳରେ ବସି ରହିଛି। ସେ ସେଠାରୁ ଟିକିଏ ବି ହଲୁନାହିଁ। ରାଜା ବହୁତ ଚିନ୍ତିତ ହୋଇଗଲେ। ସେ ରାଜ୍ୟର ବଡ଼ ବଡ଼ ପଶୁ ଚିକିତ୍ସକ ଏବଂ ଜ୍ଞାନୀ ଲୋକଙ୍କୁ ଡକାଇଲେ, କିନ୍ତୁ କେହି ବି ସେହି ବାଜପକ୍ଷୀକୁ ଉଡ଼ାଇ ପାରିଲେ ନାହିଁ। ଶେଷରେ ରାଜା ଘୋଷଣା କଲେ, ଯିଏ ଏହି ପକ୍ଷୀକୁ ଉଡ଼ାଇ ପାରିବ ତାକୁ ପୁରସ୍କାର ଦିଆଯିବ। ଏହା ଶୁଣି ଜଣେ ବୁଢ଼ା ଚାଷୀ ରାଜାଙ୍କ ପାଖକୁ ଆସିଲେ। ସେ କହିଲେ, ମହାରାଜ, ମୁଁ ଚେଷ୍ଟା କରିବି। ପରଦିନ ସକାଳେ ରାଜା ଉଠି ଦେଖିଲେ ଯେ ସେଇ ଦ୍ୱିତୀୟ ବାଜ ପକ୍ଷୀଟି ମଧ୍ୟ ଆକାଶରେ ବହୁତ ଉଚ୍ଚରେ ଉଡ଼ୁଛି। ରାଜା ଖୁସି ହୋଇ ସେଇ ଚାଷୀକୁ ଡକାଇ ପଚାରିଲେ, ତୁମେ ଏମିତି କ'ଣ ଚମତ୍କାର କଲ ଯେ ପକ୍ଷୀଟି ଉଡ଼ିବାକୁ ଲାଗିଲା? ବୁଢ଼ା ଚାଷୀଟି ବହୁତ ସରଳ ଭାବରେ ଉତ୍ତର ଦେଲା, ମହାରାଜ, ମୁଁ କିଛି ବଡ଼ କାମ କରିନି। ମୁଁ କେବଳ ସେଇ ଡାଳଟିକୁ କାଟିଦେଲି ଯେଉଁ ଡାଳ ଉପରେ ସେ ବସି ରହିଥିଲା। ଆମ ଭିତରୁ ବହୁତ ଲୋକ ସେଇ ବାଜ ପକ୍ଷୀ ପରି। ଆମେ ନିଜର ସୁଖ ସୁବିଧା ଏବଂ ପୁରୁଣା ଅଭ୍ୟାସ ରୂପକ ଡାଳରେ ବସି ରହିବାକୁ ଭଲ ପାଉ। ଆମେ ନିଜ ଶକ୍ତିକୁ ଭୁଲିଯାଉ ଏବଂ ନୂଆ କିଛି କରିବାକୁ ଡରୁ। କିନ୍ତୁ ଯେତେବେଳେ ଆମ ଜୀବନରୁ ସେଇ ଆରାମଦାୟକ ଡାଳଟି କଟିଯାଏ, ସେତେବେଳେ ଯାଇ ଆମେ ଉଡ଼ିବା ପାଇଁ ବାଧ୍ୟ ହେଉ ଏବଂ ନିଜର ପ୍ରକୃତ ସାମର୍ଥ୍ୟକୁ ଚିହ୍ନିପାରୁ। ବନ୍ଧୁଗଣ, ଏହି ସୁନ୍ଦର କଥା ପାଇଁ ଗୋଟେ ସୁନ୍ଦର ଲାଇକ୍ଟେ ନିଶ୍ଚିତ କରନ୍ତୁ। ଯଦି ପାରୁଛନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ତିଥି ଆଉ ନକ୍ଷତ୍ର ଉପରେ। ଆଜିର ତିଥି ହେଲା ଶୁକ୍ଳପକ୍ଷ ତୃତୀୟା, ନକ୍ଷତ୍ର ଅନୁରାଧା, ଚନ୍ଦ୍ର ରାଶି ବିଛା ରାଶି। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଉତ୍ତମ ଅଟେ। ଅଟକି ରହିଥିବା ଅର୍ଥ ଫେରି ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ସୁଖମୟ ହେବ ଏବଂ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଓ ସଦ୍ଭାବନା ବୃଦ୍ଧି ପାଇବ। ଯାତ୍ରା କରିବାର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ସାଥୀଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ନିଜର ବୁଦ୍ଧି ଓ ବିବେକ ବଳରେ ସମସ୍ୟାର ସମାଧାନ କରିବେ। ଆର୍ଥିକ ମାମଲାରେ ସାବଧାନ ଅବଲମ୍ବନ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ବାଣୀ ଉପରେ ସଂଯମ ରଖନ୍ତୁ, ନଚେତ୍ କୌଣସି ପ୍ରିୟଜନଙ୍କ ସହ ମତଭେଦ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ ଏବଂ ନୂତନ ଜ୍ଞାନ ଆହରଣ ପାଇଁ ଆଗ୍ରହୀ ହେବେ। ମାନସିକ ଶାନ୍ତି ପାଇଁ ଧ୍ୟାନ କିମ୍ବା ଯୋଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନଟି ଆନନ୍ଦ ଓ ଉତ୍ସାହରେ ପରିପୂର୍ଣ୍ଣ ରହିବ। କୌଣସି ପୁରୁଣା ପରିଶ୍ରମର ଭଲ ଫଳାଫଳ ମିଳିବ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ସେମାନଙ୍କ ସହଯୋଗ ମିଳିବ। ଆପଣଙ୍କର ସୃଜନଶୀଳତା ବୃଦ୍ଧି ପାଇବ ଏବଂ କଳା କ୍ଷେତ୍ରରେ ରୁଚି ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ନିବିଡ଼ତା ବଢ଼ିବ ଏବଂ ତାଙ୍କଠାରୁ ଉପହାର ମିଳିପାରେ। ସ୍ୱାସ୍ଥ୍ୟ ସାମାନ୍ୟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଭାବପ୍ରବଣ ରହିପାରେ। କୌଣସି କଥାକୁ ନେଇ ମନ ଚିନ୍ତିତ ରହିପାରେ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ପାରିବାରିକ ଦାୟିତ୍ୱ ବଢ଼ିପାରେ, ଯାହାକୁ ଆପଣ ଭଲ ଭାବରେ ତୁଲାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ସମ୍ପନ୍ନ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବିଶେଷ କରି ମାନସିକ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କ୍ରିମ୍। ପ୍ରତିକାର, ଭଗବାନ ଶିବଙ୍କର ଜଳାଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ।
ନେତୃତ୍ୱ ନେବାର ସୁଯୋଗ ମିଳିବ ଏବଂ ସାମାଜିକ ପ୍ରତିଷ୍ଠା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଉତ୍ତମ ରହିବ ଏବଂ ପଦୋନ୍ନତିର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ଦିନଟି ଶୁଭ ଅଟେ। ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ପ୍ରେମ ଜୀବନରେ ଉତ୍ସାହ ଓ ଆନନ୍ଦ ରହିବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ଶରୀରରେ ଶକ୍ତି ଓ ସ୍ଫୂର୍ତ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁନେଲି। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଆପଣଙ୍କର ବିଶ୍ଳେଷଣାତ୍ମକ କ୍ଷମତା ବୃଦ୍ଧି ପାଇବ। କୌଣସି କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କଲେ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ଲାଭ ହେବ, କିନ୍ତୁ କାଗଜପତ୍ର କାରବାରରେ ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ବଡ଼ ନିବେଶ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ ଏବଂ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ। ପରିବାରରେ ଶାନ୍ତି ବଜାୟ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମନୋନିବେଶ କରିବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର, ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସା ପାଇବେ। ବ୍ୟବସାୟରେ ଭାଗିଦାରୀଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହଯୋଗ ମିଳିବ। କଳା, ସଙ୍ଗୀତ କିମ୍ବା ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ। କୌଣସି ଦ୍ୱନ୍ଦ୍ୱରେ ପଡ଼ି ନିଷ୍ପତ୍ତି ନେବାରେ ବିଳମ୍ବ କରନ୍ତୁ ନାହିଁ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଗୋଲାପୀ। ପ୍ରତିକାର, ଶିବଲିଙ୍ଗ ଉପରେ ଚିନି ମିଶା କ୍ଷୀର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ମନ ପ୍ରଫୁଲ୍ଲ ରହିବ ଏବଂ କାର୍ଯ୍ୟ କରିବାକୁ ନୂଆ ଉତ୍ସାହ ମିଳିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଅଚାନକ ଧନ ଲାଭର ଯୋଗ ରହିଛି। କୌଣସି ପୁରୁଣା ନିବେଶରୁ ଲାଭ ମିଳିପାରେ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ନିଜର ଗୋପନୀୟ କଥା କାହାକୁ କୁହନ୍ତୁ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ, କିନ୍ତୁ ଅତ୍ୟଧିକ ଭାବପ୍ରବଣତାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ମେରୁନ୍। ପ୍ରତିକାର, ମଙ୍ଗଳ ଗ୍ରହଙ୍କ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଧାର୍ମିକ କାର୍ଯ୍ୟରେ କଟିପାରେ। ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ, ତେଣୁ ଆର୍ଥିକ ଯୋଜନା କରି ଚଳନ୍ତୁ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦେଶ ଯାତ୍ରା କିମ୍ବା ଦୂରଯାତ୍ରା କରିବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ, ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ହଳଦିଆ ଚନ୍ଦନ ଲଗାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ବରିଷ୍ଠ ଅଧିକାରୀ ଏବଂ ସାମାଜିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ। କୌଣସି ପୁରୁଣା ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ସହଯୋଗ ମିଳିବ ଏବଂ ସେମାନଙ୍କ ସହିତ ସମୟ ଭଲରେ କଟିବ। ବ୍ୟବସାୟରେ ନୂଆ ଚୁକ୍ତି କରିବା ପାଇଁ ଦିନଟି ଅନୁକୂଳ ଅଟେ। ପାରିବାରିକ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରହିବା ଆବଶ୍ୟକ। ବିଶେଷ କରି ଆଣ୍ଠୁଗଣ୍ଠି ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କଳା। ପ୍ରତିକାର, ଶନିଦେବଙ୍କ ମନ୍ଦିରରେ ତେଲ ଦୀପ ଜାଳନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ଅଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପିତାଙ୍କ ସହଯୋଗ ଏବଂ ଆଶୀର୍ବାଦ ମିଳିବ, ଯାହା ଆପଣଙ୍କୁ ସଫଳତା ଦେବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ବଡ଼ ନିବେଶ ପାଇଁ ସମୟ ଅନୁକୂଳ ନୁହେଁ। ଦୂରଯାତ୍ରାର ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମାନସିକ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଦିନଟି ସାବଧାନତାର ସହିତ କାଟିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ଅପ୍ରତ୍ୟାଶିତ ସମସ୍ୟା ଦେଖାଦେଇପାରେ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ଅର୍ଥ କାରବାରରେ ସାବଧାନତା ଅବଲମ୍ବନ କରନ୍ତୁ। କାହାକୁ ଧାର ଦିଅନ୍ତୁ ନାହିଁ। ଯାନବାହନ ଚଳାଇବା ସମୟରେ ବିଶେଷ ସତର୍କତା ଆବଶ୍ୟକ। ଧ୍ୟାନ ଏବଂ ଆଧ୍ୟାତ୍ମିକତା ଆପଣଙ୍କୁ ମାନସିକ ଶାନ୍ତି ଦେବ। କୌଣସି ପ୍ରକାରର ବାଦ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କମଳା। ପ୍ରତିକାର, ଭଗବାନ ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ। ଆଜିର ରାଶିଫଳ ଏଠି ଶେଷ ହେଲା। ଭଗବାନ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଶାନ୍ତିରେ ପୂରଣ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ରାଶିଫଳ, ଜ୍ୟୋତିଷ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ନମସ୍କାର।